ନମସ୍କାର, ମୁଁ ଅର୍ଚ୍ଚନା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଦୁଇଟା ରେସିପି ନେଇକି ଆସିଛି, ବହୁତ ହି ସୁନ୍ଦର ରେସିପି, ଦୁଦୁରା ପିଠା ଆଉ ବ୍ରେଡ଼ର କ୍ଷୀରି। ତ ଦେଖନ୍ତୁ, ଏଇଠି ମୋ ପିଠା କେତେ ସୁନ୍ଦର ଦେଖାହେଉଛି ଆଉ ଏ ପିଠା ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ। ତ ଚାଲନ୍ତୁ ଆମେ ଏଇ ପିଠାର ରେସିପି ଦେଖିବା। ପିଠା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଆଉ ଏ ପିଠା ହେଉଛି ମା ସମଲେଇଙ୍କ ପାଖରେ ଭୋଗ ମଧ୍ୟ ଲାଗିଥାଏ। ତ ମୁଁ ଏଇ କ୍ଷୀରି ଯେଉଁ ବନେଇଛି, କ୍ଷୀରି ମଧ୍ୟ ବହୁତ ହି ସ୍ୱାଦିଷ୍ଟ। ତ ପିଠା ଆଉ କ୍ଷୀରିର କମ୍ବିନେସନ୍ ତ ଆଗରୁ ରହିଆସିଛି। ଏହି ପିଠା ଆଉ କ୍ଷୀରିର ରେସିପି ଆଗକୁ ଆସୁଛି ରକ୍ଷାବନ୍ଧନ, ସେଥିପାଇଁ ମୁଁ ଖାସ୍ କରି ଆପଣମାନଙ୍କ ସହିତ ପିଠା କ୍ଷୀରି ରେସିପି ସେୟାର କରିଛି। ଆଉ ଏ ପିଠା କ୍ଷୀରି ବହୁତ ମାନେ ମାତ୍ର 5 ମିନିଟ୍ରେ ତିଆରି ହେଇକି ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିବା। ତ ପିଠା ପାଇଁ ମୁଁ ଆଗ ରେଡ଼ି କରି ନେଉଛି। ତ ମୁଁ ଆଗ 2ଟା ପାଚିଲା କଦଳୀକୁ ଏମିତି ଚୋପା ଛଡ଼େଇ ଦେଇକି ରଖିଦେଇଛି ଆଉ 2ଟା ଗୁଜୁରାତିକୁ ସେଇଠି ଏମିତି ଛେଚିକି ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଅଧା କପ୍ ଗୁଡ଼ ନେଇଛି, କାହିଁକିନା ଏଇ ପିଠା ମୁଁ ଆଜି ଗୁଡ଼ରେ ବନେଇକି ଦେଖେଇବି। ଆଉ ଏଇଟା ହେଉଛି 1 କପ୍ ହେଉଛି ଅଟା, ହାଫ୍ କପ୍ କ୍ଷୀର, ହାଫ୍ କପ୍ ନଡ଼ିଆ କୋରା ଆଉ କିଛି ପାନମଧୁରୀ ଆଉ ପାଣି। ତ ପ୍ରଥମେ ଆମେ ଏ କଦଳୀକୁ ଆଗ ଚକଟି ନେଇଯିବା। ମୁଁ ସେଠି ଗୁଜୁରାତିକୁ ତ ପକାଇ ଦେଇଛି ଆଗରୁ କୁଟିକି। ତ ଆଗ ମୁଁ ପ୍ରଥମେ କଦଳୀକୁ ଚକଟି ନେଇଯାଉଛି। ତ ଭଲ ଭାବରେ ଆମେ କଦଳୀକୁ ପୁରା ଚକଟି ଦେବା। ଦେଖନ୍ତୁ, ଏଇଠି ମୁଁ କଦଳୀକୁ ପୁରା ଭଲ ଭାବରେ ଚକଟି ଦେଲି। ତାପରେ ମୁଁ ଏଇଠି ଯେଉଁ ଗୁଡ଼କୁ ନେଇଥିଲି, ସେ ଗୁଡ଼କୁ ପକାଇଦେବି ତା ଭିତରେ। ଗୁଡ଼ ପକାଇ ଦେଇ ସାରିକି ତାକୁ ପୁଣି କଦଳୀ ସାଙ୍ଗରେ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଆମେ ଅଟାକୁ ପକାଇବା। ତାପରେ ଆମେ ଯେଉଁ ନଡ଼ିଆ କୋରାକୁ ରଖିଥିଲେ, ସେ ନଡ଼ିଆ କୋରାକୁ ପକାଇଦେବା। ଆଉ ନଡ଼ିଆ କୋରା ଆଉ ଅଟାକୁ ଆମେ ସେ କଦଳୀରେ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଯେଉଁ କ୍ଷୀର ରଖିଥିଲେ, ସେ କ୍ଷୀରକୁ ପକାଇବା। କ୍ଷୀର ପକାଇ ଦେଇ ସାରିକି ଆମେ ତାକୁ ଭଲ ଭାବରେ ଚକଟି ଦେବା। ତାପରେ ଆମେ ଯେଉଁ ପାନମଧୁରୀ ରଖିଥିଲେ, ସେ ପାନମଧୁରୀକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଠି ଅଳ୍ପ ପାଣି ଦେବା। ଆମେ ପାଣି ଦେଖିକି ଦେବା, ଯେତିକି ଦରକାର ସେଇ ଅନୁସାରେ ଆମେ ପାଣି ଦେବା। ବେଶୀ ପାଣିଆ କରିଦେବେନି ଆଣକୁ। ଦେଖନ୍ତୁ, ଏଇଭଳିଆ ହିଁ ଆଣ ରହିବା ଦରକାର। ତ ମୁଁ ସେଥିରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇ ଦେଇ ସାରିକି ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୋର ଏଇଠି ଆଣ ପୁରା ରେଡ଼ି। ତ ମୁଁ ଏବେ ପିଠା ଛାଣିବାକୁ ଯାଉଛି। ତ ଏଇଠି ଆମେ ଗୋଟେ କଡ଼େଇ ନେଇଛନ୍ତି ଆଉ କଡ଼େଇ ଗରମ ହେଇଗଲା ପରେ ମୁଁ ତେଲ ଢାଳି ଦେଇଥିଲି। ତେଲ ପୁରା ମୋର ଗରମ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ସ୍ପୁନ୍ ମାଧ୍ୟମରେ ସେ ଆଣକୁ ନେବା ଆଉ ତେଲରେ ଢାଳିବା। ଦେଖନ୍ତୁ, ମୁଁ କେଉଁ ଭଳିଆ ପକାଉଛି ତେଲରେ। ଗୋଟେ ଗୋଟେ କରିକି ଟିକେ ଛାଡ଼ି ଛାଡ଼ି କରି ଆମେ ଆଣକୁ ଢାଳିବା। ଆଉ ତେଲରେ ଆମର ଯେତିକି ଜାଗା ଅଛି, ଆମେ ସେଇ ଅନୁସାରେ ପିଠାକୁ ଢାଳିବା। ନ ବେଶୀ ଆଣ ଆମେ ଚାରିଆଡ଼େ ଢାଳି ଦେବାନି, ନହେଲେ ଆମର ପିଠା ଗୁଡ଼ାକ ପୁରା ଲାଗିଯିବ। ଦେଖନ୍ତୁ, ମୁଁ ଏଇ ପିଠାଟାକୁ ଆଗ ପକାଇଥିଲି, ସେଥିପାଇଁକା ସିଏ ଆଗ ଉଠିଗଲାଣି। ଆଉ ସେ ଆପେ ଆପେ ଉଠିଯିବ, ଆପଣମାନେ ତାକୁ ଖେଞ୍ଚିକି ଉଠେଇବେନି, ସେ ଧୀରେ ଧୀରେ ଆପେ ଉଠିକି ତେଲରେ ଭାସିବ। ଆଉ ଏଇଠି ଦେଖନ୍ତୁ, ମୋର ପିଠାରେ ଏମିତି କ'ଣ ଆଖି ବି ତିଆରି ହେଇଗଲାଣି, ଆଖି ନାକ। ତ ଚାଲନ୍ତୁ ଏବେ ଆର ପିଠା ଗୁଡ଼ାକ ବି ଏମିତି ଓଲଟେଇ ଦେବା। ଦେଖନ୍ତୁ, ମୁଁ ଆଉ ଥରେ ଓଲଟେଇ ଦେଇଥିଲି ପିଠା ଗୁଡ଼ାକୁ। ଆଉ ପିଠା ଗୁଡ଼ା ଆମର ଏଇଠି ଭଲ ଭାବରେ ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ ହେଇକି ଛାଣି ହେଇଯାଇଛି। ତ ଆମେ ତାକୁ ଏବେ କାଢ଼ିଦେବା। ମୁଁ ଏଇଟା ପ୍ଲେଟ୍ରେ ଗୋଟେ ଟିସୁ ପେପର୍ ରଖିଛି, ଆଉ ଟିସୁ ପେପର୍ ଉପରେ ସବୁ ପିଠାକୁ କାଢ଼ିଦେବା। ଟିସୁ ପେପର୍ ଦେଇଦେଲେ ଆମର ପିଠା ଗୁଡ଼ାରେ ଯେତିକି ତେଲ ଏକ୍ସଟ୍ରା ରହିଥିବ, ସବୁ ସେଇ ଟିସୁ ପେପର୍ରେ ରହିଯିବ। ତ ପୁଣି ମୁଁ ଆଉ ଥରେ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତେକ ସବୁ ଅଛି ଆଣ, ସବୁ ଏମିତି କରିକି ସବୁ ପିଠା ଛାଣିଦେବି। ଦେଖନ୍ତୁ, ଏଇଠି ବି ମୋର ଏଇ ପିଠା ଗୁଡ଼ାକ ବି ରେଡ଼ି ହେଇଗଲାଣି। ତ ମୁଁ ଏଇ ପିଠା ଗୁଡ଼ାକୁ ବି ଏମିତି କାଢ଼ିଦେବି, ଆଉ ଟିକେ ଚାପିକି ପିଠା ଗୁଡ଼ାକୁ କାଢ଼ିବେ, ଯାହାକି ତେଲ ସବୁ ଥିବ କାଢ଼ି ହେଇଯିବ। ତ ମୁଁ ଆଉ ପିଠା ପକାଇ ଦେଇଛି। ଏପଟେ ମୁଁ କ୍ଷୀରିର ରେସିପି ବି ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠି ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, ଆଉ ତାକୁ ପୁରା ଭଲ ଭାବରେ ଫୁଟେଇ ଦେଇକି ମୁଁ ଏବେ କେଶର ନେଇଛି ଟିକେ। ଆଉ କେଶରଟା ହେଉଛି ଅପସନାଲ୍। କେଶରରେ ଗରମ କ୍ଷୀର ଟିକେ ପକାଇ ଦେଇକି ତାକୁ ଟିକେ ସମୟ ରଖିବେ ଅଲଗା। ଆଉ ଫୁଟୁଥିବା କ୍ଷୀରରେ ମୁଁ ଏବେ 2ଟା ଗୁଜୁରାତିକୁ ଏମିତି ଛେଚିକି ପକାଇଦେବି। କ୍ଷୀର ଆଉ ଗୁଜୁରାତି ପୁରା ମିଶିଗଲା ପରେ ବଢ଼ିଆ ବାସ୍ନା ଆସିବ ତା'ର। ତ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭାବରେ ଫୁଟି ଯାଇଛି କ୍ଷୀର ଆଉ ଗୁଜୁରାତି। ତ ମୁଁ ଏବେ ନଡ଼ିଆ କୋରା ପକାଇ ଦେଉଛି ଅଧା କପ୍, କାହିଁକିନା ମୁଁ ମୋ ପାଖରେ ଏବେ ନଡ଼ିଆ କୋରା ଅଛି। ଆଉ ଏଇଟା ବି ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ଦେବେ, ନହେଲେ କିଛି ଆବଶ୍ୟକ ନାହିଁ, କିନ୍ତୁ ଦେଲେ ଟିକେ ଭଲ ଲାଗେ। ଆଉ ଏବେ ମୁଁ ଚିନି ପକାଇଦେବି। ଚିନି ହେଉଛି 2ରୁ 3 ଚାମଚ ପକାଇବି। ଏଇ ମିଠାର ରେସିପି ହେଉଛି ବହୁତ କମ୍ ଚିନି ଦରକାର ହୁଏ, କାହିଁ ଏଇଟା ବହୁତ କମ୍ ମିଠା ହେଲେ ହିଁ ଏଇ କ୍ଷୀରିଟା ବେଶୀ ଭଲ ଲାଗେ। ତ ମୁଁ ଏଇ ଚିନିକୁ ଘାଣ୍ଟି ସାରିଲା ପରେ ଏବେ ମୁଁ 2ଟା ବ୍ରେଡ଼କୁ ଏମିତି ଚୁରି ଚୁରି ଦେଇଛି, ଆଉ ମୁଁ ଏଇ ବ୍ରେଡ଼କୁ ଏଇ କ୍ଷୀରରେ ପକାଇଦେବି। ଆଉ ବ୍ରେଡ଼କୁ କ୍ଷୀରରେ ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ଦେଇ ସାରିଲା ପରେ ଦେଖିବେ, ମାନେ ସାଙ୍ଗେ ସାଙ୍ଗେ ଏଇ କ୍ଷୀରି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଇଠି କ୍ଷୀରି ମୋର ପୁରା ରେଡ଼ି। ଟିକେ ହାଲକା ଫୁଟିଗଲା ପରେ କ୍ଷୀର ପୁରା ମାନେ କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ ଏବେ ମୁଁ ତାକୁ କ'ଣ କରିବି, ସେ ଯେଉଁ କ୍ଷୀର ଆଉ କେଶରକୁ କରିକି ରଖିଥିଲି ତାକୁ ପକାଇଦେବି। ତାକୁ ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଗୋଳେଇ ଦେଲି। ଏବେ ମୋର କ୍ଷୀରି ପୁରା ରେଡ଼ି। ତ ଦେଖିଲେ କେତେ କମ୍ ସମୟରେ କ୍ଷୀରି ରେଡ଼ି ହେଇଗଲା। ଆଉ ମୁଁ ଯେଉଁ ପିଠା ଗୁଡ଼ାକ ଛାଣୁଥିଲି, ସବୁ ପିଠା ମୋର ଏଇଠି ଛାଣିକି ରେଡ଼ି କରିଦେଲି। ଗୋଟେ କପ୍ ଅଟାରେ ଏତେ ସାରା ପିଠା ମୋର ବନିକି ରେଡ଼ି ହେଇଗଲା। ତ ମୁଁ ପିଠାକୁ ଏଇଠି ଏମିତି ସଜେଇ ନେଇଯାଇଛି। ଆଉ କ୍ଷୀରି ଦେଖନ୍ତୁ ମୋର କେତେ ସୁନ୍ଦର ଲାଗୁଛି। ତ ଏଇ ପିଠା ଆଉ କ୍ଷୀରି ଦେଖିଲେ ତ କେତେ କମ୍ ସମୟରେ ଆମର ତିଆରି ହେଇଗଲା। ଆଗକୁ ଆସୁଛି ଗହ୍ମା ପୂର୍ଣ୍ଣିମା, ତ ଆପଣମାନେ ବି ନିଶ୍ଚୟ ପିଠା ଆଉ କ୍ଷୀରିର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ପିଠା ଆଉ କ୍ଷୀରି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ବି ଆପଣ କେତେ ଜଲ୍ଦି ଏମିତି ପିଠା ଆଉ କ୍ଷୀରି ବନେଇକି ବି ତାଙ୍କୁ ଦେଇପାରିବେ। ତ ଆପଣମାନଙ୍କୁ ଯଦି ମୋର ଏଇ ପିଠା ଆଉ କ୍ଷୀରିର ରେସିପି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପରେ ସେୟାର ମଧ୍ୟ କରିବେ।
Mouth watering. Tasty. If you like this video, please like, subscribe and share our channel. Bye bye. Thank you.